ତିହିଡ଼ି ବ୍ଲକ ଅନ୍ତର୍ଗତ ଅଚକ ପଞ୍ଚାୟତରେ ଖପରାବାଙ୍କ ଗୋଟିଏ ଛୋଟ ଗାଁ। ଭାରତ ସ୍ୱାଧୀନ ହେବାର 78 ବର୍ଷ ବିତିଗଲାଣି। ବଡ଼ ଦୁଃଖ ଲାଗୁଛି, ଏ ପର୍ଯ୍ୟନ୍ତ ଏ ଗାଁକୁ ଭଲ ରାସ୍ତାଟିଏ ନାହିଁ। ନ୍ୟୁଜ୍ ଓଡ଼ିଆର ଭଦ୍ରକ ଜିଲ୍ଲା ପ୍ରତିନିଧି ସତ୍ୟବ୍ରତ ନାୟକ ପହଞ୍ଚିଥିଲେ ଏହି ଗାଁରେ।
ନ୍ୟୁଜ୍ ଓଡ଼ିଆ ପହଞ୍ଚିଥିଲା ଆଜି ଅଚକ ପଞ୍ଚାୟତ ଅନ୍ତର୍ଗତ ଖପରାବାଙ୍କ ଗାଁରେ। ଆଜ୍ଞା, ଏ ଗାଁକୁ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାଟି ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ିଗଲାଣି। ଗାଁର ଲୋକମାନେ ବଡ଼ କଷ୍ଟରେ କାଳାତିପାତ କରୁଛନ୍ତି। କାହାର ରୋଷେଇ ଘର ଭାଙ୍ଗିଛି ତ କାହାର କାନ୍ଥ ପଡ଼ିଲାଣି। ଖାଇବା ପିଇବା ଠିକ୍ ନାହିଁ। ରାତିରେ ସେମାନେ ବିଦ୍ୟୁତ ସରବରାହ ଏଠି ମଧ୍ୟ ଠିକ୍ ଭାବରେ ଲୋକ ପାଇନାହାନ୍ତି। ତେଣୁ ଏ ଦିଗରେ ସେମାନେ ରାଜ୍ୟ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଯଦି ରାଜ୍ୟ ସରକାର ଏ ଗାଁକୁ ପରମାନେଣ୍ଟ ରାସ୍ତାଟିଏ କରିଦିଅନ୍ତି, ଲୋକମାନଙ୍କର ଯାହା ମୌଳିକ ସମସ୍ୟା ଅଛି ତାକୁ ଦୂରୀଭୂତ କରିଦିଅନ୍ତି, ଏ ଗାଁର ଲୋକମାନେ ଉପକୃତ ହେବେ ବୋଲି ଗାଁ ଲୋକମାନେ କହୁଛନ୍ତି। ଆସନ୍ତୁ ଶୁଣିବା କିଛି ଗାଁ ଲୋକ ଏବଂ ମାଆମାନଙ୍କ ଠାରୁ ଏ ବାବଦରେ କିଛି ତଥ୍ୟ।
ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଘର ଭାଙ୍ଗି ଯାଇଛି, କ'ଣ କରିବେ? ସରପଞ୍ଚ ଗଣେଶ ବିଶ୍ୱାଳ ଚୁଡ଼ା, ଗୁଡ଼, ବିସ୍କୁଟ ଓ ରନ୍ଧା ଖାଦ୍ୟ ଦେଇଥିଲେ ମଧ୍ୟ ଏହା ସମୁଦ୍ରକୁ ଶଙ୍ଖେ ପାଣି। ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପରେ ଏହି ବର୍ଷ ଏ ଗାଁକୁ ରାସ୍ତା ହେବ ବୋଲି ପ୍ରତିଶ୍ରୁତି ମିଳିଥିଲା।
ନାଁ କ'ଣ?
ଭାରତୀ ସାମନ୍ତରା।
ଏଇ ଗାଁରେ ଆପଣ ରହୁଛନ୍ତି?
ହଁ ଆଜ୍ଞା।
କ'ଣ ଆଜ୍ଞା ସମସ୍ୟା ହେଇଛି ଆପଣଙ୍କ ଗାଁର?
ଆମ ଗାଁର ଏଇ ଝଡ଼ ତୋଫାନ ଟିକେ ହେଲା ବେଳକୁ ପାଣି ହେଇଯାଉଛି, ରାସ୍ତା ନାହିଁ। 3-4 ଦିନ ହେଲା ବନ୍ୟାରେ ଆମେ ଖାଇନୁ, ପିଇନୁ, ଶୋଇନୁ, ରାତି ସାରା ସ୍କୁଲ ଘରେ ରହିଛୁ।
ଆଜ୍ଞା, ଆପଣ କ'ଣ ସରକାରଙ୍କ ଦାବି କରୁଛନ୍ତି?
ଆମେ କହୁଛୁ ରାସ୍ତାଟା ଆମର ହଉ।
ରାସ୍ତାଟି ନିହାତି।
ଆମ ରାସ୍ତାଟି ନିହାତି ଦରକାର। ଆମେ କୋଉଠି ଯାଇ ଆସିପାରୁନୁ, ଆମେ ଘରେ ପଶିକି ରହିଛୁ। ଆମ ଗୋରୁ ଗାଈ ସବୁ ପାଣି ଘରେ ରହିଛନ୍ତି।
ଧନ୍ୟବାଦ, ଧନ୍ୟବାଦ।
ଭଦ୍ରକରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।